କୁମ୍ଭ ରାଶି ଅକ୍ଟୋବର 2023 ରାଶିଫଳ। ଓಂ ଗୁରଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ନମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଅକ୍ଟୋବର ମାସ ତନ ଧନ ମନ ଜନ ଗୋପ ଲକ୍ଷ୍ମୀ। ଅକ୍ଟୋବର ମାସ ପରିବାର, ଅକ୍ଟୋବର ମାସ ଦାମ୍ପତ୍ୟ ଜୀବନ, କ୍ୟାରିୟର, ଭାଗ୍ୟ, ଲାଭ, ବ୍ୟବସାୟ ଏବଂ ଛାତ୍ରମାନଙ୍କ ପାଇଁ ଅକ୍ଟୋବର ମାସଟି କୁମ୍ଭ ରାଶିର ଜନ୍ମିତ ଜାତକମାନଙ୍କ ପାଇଁ କେଉଁ ଭଳିଆ ରହିବ ତା ବିଷୟରେ ଆମେ ସମ୍ୟକ ବିଚାର କରିବା। କୁମ୍ଭ ରାଶି ଶନିର ସାଢ଼େ ସାତି ଚାଲିଛି ଏବଂ ବିଗତ 2.5 ବର୍ଷରୁ 3 ବର୍ଷ ଧରିକି ଭିନ୍ନ ଭିନ୍ନ ପ୍ରକାର ସମସ୍ୟାରେ ପୀଡ଼ିତ ଥିଲେ, ଆଗକୁ ମଧ୍ୟ ଅଛି। ଏବଂ ଯେହେତୁ ଦ୍ୱିତୀୟ ପାଦ ଅଟେ, ପ୍ରଥମ ପାଦର ଅର୍ଥାତ୍ ବିଗତ 2.5-3 ବର୍ଷର ଯେଉଁ ଦୁଃଖ କଷ୍ଟ ପୀଡ଼ା ଥିଲା ଇତ୍ୟାଦି ବର୍ତ୍ତମାନ ଯଦ୍ୟପି କମ୍ ହେବାକୁ ଯାଉଛି, ଅକ୍ଟୋବର ମାସଟି କେଉଁ ଭଳିଆ ଭାବରେ ରହିବ? କୁମ୍ଭ ରାଶି ନୋ ଡାଉଟ୍ ବିଗତ 2-2.5 ବର୍ଷ ହେଲା କାହାର ଦାମ୍ପତ୍ୟ ଜୀବନ ସମସ୍ୟା, କାହାର ଡିଭୋର୍ସ, କାହାର କୋର୍ଟ କଚେରୀ ମାଲି ମକଦ୍ଦମା, କାହାର ଗୋଡ଼ ବଥା, ହାତ ବଥା, ମୁଣ୍ଡ ବଥା, ମସଲ୍ ପେନ୍, ଅମ୍ଳପିତ୍ତ, ଖଟି ଡକାର, ମାନସିକ ବିଭ୍ରମତା, କାହାର ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, କାହାର ବ୍ୟବସାୟରେ ଏତେ ନୁକସାନ ଯେ ଟ୍ୟୁସନ୍ ସ୍କୁଲ ଫିସ୍ ଦେବା ପାଇଁ ପଇସା ନାହିଁ, କାହାର ମୋବାଇଲ ବନ୍ଦ କରିକି ବୁଲିଲାଣି, କିଏ ଲୁଚି ବୁଲିଲାଣି। ସମସ୍ତଙ୍କ ପାଇଁ ନାହିଁ କି ଯାହାକୁ କଷ୍ଟ ମିଳୁଛି ସେମାନେ, ବାକି କିଛି ମାନଙ୍କର କିଛି ବି ହେଇନି। କୁମ୍ଭ ରାଶି ଠିକ୍ଠାକ୍ ଚାଲିଛନ୍ତି, କିନ୍ତୁ କିଛି ଲୋକମାନେ ପୀଡ଼ିତ, ଯାହାର ଲଗ୍ନ ଦୁର୍ବଳ କିମ୍ବା ଜାତକରେ ସେମିତି କୌଣସି ପ୍ରକାର ଦଶା ଗ୍ରହ ସ୍ଥିତି ଖରାପ ଅଛି, ସେମାନଙ୍କୁ କିଛି କଷ୍ଟ ମିଳିଛି। ବାକି ଯାହାର ସ୍ଥିତି ଠିକ୍ ଅଛି ତାଙ୍କୁ କିଛି ବି ମିଳିନି, ଠିକ୍ଠାକ୍ ଚାଲିଛନ୍ତି। ଫେଜ୍ ୱାଇଜ୍ ଜଣେ ପରେ ଜଣେ ମିଳିବ। ଅକ୍ଟୋବର ମାସଟି କେଉଁ ଭଳିଆ ଭାବରେ ଆପଣମାନଙ୍କୁ ବି ଯାଉଛି ବିଚାର କରିବା। ସ୍ୱାସ୍ଥ୍ୟ ଲଗ୍ନ ଘରେ ସ୍ୱାସ୍ଥ୍ୟ ପ୍ରତି ଖାସ୍ ଚିନ୍ତା କରିବାର ନାହିଁ। ବିଗତ ଦିନରେ କୁମ୍ଭ ରାଶି ଉପରେ ସପ୍ତମ ସ୍ଥାନରୁ ମଙ୍ଗଳର ଦୃଷ୍ଟି, ସପ୍ତମ ସ୍ଥାନରୁ ସୂର୍ଯ୍ୟର ଦୃଷ୍ଟି, ସପ୍ତମାଧିପତିର ଦୃଷ୍ଟି ଥିବା ହେତୁରୁ କିଛିଟା ସମସ୍ୟା ଜରୁର ଥିଲା। ଏଇ ମାସରେ ଅକ୍ଟୋବର ମାସରେ ସୂର୍ଯ୍ୟ ଅଷ୍ଟମ ଗୋଚର ପ୍ରଥମ 17 ଦିନ ଟିକେ କଷ୍ଟକର ରହିପାରେ। ଅଷ୍ଟମର ପୀଡ଼ା ବଢ଼ିପାରେ, ଭିନ୍ନ ପ୍ରକାର ରୋଗ, ମୁହଁ ଦାନ୍ତ ଇତ୍ୟାଦିର ଇନଫେକ୍ସନ୍, ଆଖି ଇତ୍ୟାଦିର ସମସ୍ୟା, ବାଣୀ ଇତ୍ୟାଦିର ସମସ୍ୟା, ମୁହଁ ଭିତରେ ଘା ଇତ୍ୟାଦିର ସମ୍ଭାବନା। ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ ଗୋଚର କରିକି ବିଗତ ମାସରେ ଅନେକ ଗୁଡ଼ିଏ ସମସ୍ୟା, ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଇଥିଲେ। ଏ ମାସରେ ମଙ୍ଗଳ ସୂର୍ଯ୍ୟର ଗୋଚର, ବୁଧ ଶୁକ୍ରର ଗୋଚର ଏଇଠୁ କିଛିଟା ରକ୍ଷା ଜରୁର ଦେବ, କିନ୍ତୁ ନାରୀ ପ୍ରତି ସାବଧାନ ରହିବା ଦରକାର। ଏବଂ ଦାମ୍ପତ୍ୟ ଜୀବନରେ ସପ୍ତମାଧିପତି ଅଷ୍ଟମକୁ ଯିବା କୁମ୍ଭ ରାଶିର ଅନେକ ଗୁଡ଼ିଏ ବିବାହ ଇତ୍ୟାଦି, ଦାମ୍ପତ୍ୟ ଜୀବନରେ କଷ୍ଟ, ଦୁଃଖ, ପୀଡ଼ା, ଇଭିନ୍ କିଛି ଜଣଙ୍କର ବିବାହ କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟକୁ ମଧ୍ୟ ଯିବାର ସମ୍ଭାବନା, ବହୁତ ସାବଧାନ ରହିବା ଦରକାର। ବୁଝି ବିଚାରିକି କାମ କରନ୍ତୁ। ଯଦ୍ୟପି ସ୍ୱାସ୍ଥ୍ୟ କେଉଁଠି ନା କେଉଁଠି ଟିକେ ପୀଡ଼ିତ ହେବାର ଦେଖାଯାଉଛି, ତେବେ ମଧ୍ୟ ଯାହାର ଲଗ୍ନ କୁଣ୍ଡଳୀ ଏବଂ ଲଗ୍ନ ଠିକ୍ ଅଛି, ମଜବୁତ ଅଛି, ତାକୁ ଖାସ୍ କିଛି ହେବାର ସମ୍ଭାବନା ନାହିଁ। ଧନବାଣୀ ପରିବାର ଏ ମାସଟି ମଧ୍ୟ ଲକ୍ ଆଣ୍ଡ ବ୍ଲକ୍ ରହିଛି, ରହିଥିବ, ସେତେ ଆଶା କରିବାର ବିଷୟ ନାହିଁ। ତୃତୀୟ ସ୍ଥାନ ଧନବାଣୀ ପରିବାର 9 3 ଆଣ୍ଡ 9 ଯେହେତୁ ଗ୍ରହଣ ହେଉଛି, ତେଣୁ ଛୋଟ ଭାଇ ଭଉଣୀ କମ୍ୟୁନିକେସନ୍ ଏବଂ ଦୂରସ୍ଥାନ ଯାତ୍ରା, ମିତ୍ରବନ୍ଧୁ, ପଡ଼ୋଶୀ, ପରିବାର ଏହି କ୍ଷେତ୍ରରେ ଟିକେ ଜଗି ରଖି ଚଳିବାର ଆବଶ୍ୟକତା ଅଛି। ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ। ଭୂମି ଭବନ ବାହନ ମାତା ସୁଖ ମନ ଚତୁର୍ଥ ସ୍ଥାନର ଯଦି ସ୍ଥିତିକୁ ବିଚାର କରାଯିବ, ନିଚାଭିଳାଷୀ ହେବା ହେତୁରୁ ଏ ମାସଟି ସ୍ଥଗିତ ରଖିବା ଉଚିତ ଏହିସବୁ କାର୍ଯ୍ୟକ୍ରମରୁ। ପଞ୍ଚମ ସ୍ଥାନ ପ୍ରେମ ବେପାରର ଯଦି ବିଚାର କରିବ, କୁମ୍ଭ ରାଶିର ପଞ୍ଚମ ସ୍ଥାନର ଅଧିପତି ଯଦ୍ୟପି ଠିକ୍ଠାକ୍ ଅଛନ୍ତି, କିନ୍ତୁ ନିଜଠାରୁ କନ୍ୟା ରାଶି ଅଷ୍ଟମ ସ୍ଥାନକୁ ଯିବା ହେତୁରୁ, ଅଷ୍ଟମାଧିପତି ମଧ୍ୟ ହେଇଥିବା ହେତୁରୁ କୁମ୍ଭ ରାଶିର ସପ୍ତମ ସ୍ଥାନ, ସିଂହ ରାଶି ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ କନ୍ୟା ରାଶି, ବୁଧ ସେଠି ଥିବାରୁ ଅଷ୍ଟମ ଧନପ୍ରାପ୍ତି ସମ୍ଭାବନା ଥାଇପାରେ, କିନ୍ତୁ ସୂର୍ଯ୍ୟର ସ୍ଥିତି ଏବଂ ମଙ୍ଗଳ ଗୋଚର କରିକି ଆଗକୁ ପଳାଇଲା ପରେ କିଛିଟା ରକ୍ଷା ମିଳିବାର ସମ୍ଭାବନା ଅଛି। ତେଣୁ ପ୍ରେମ ବେପାରରେ ସାବଧାନ ରହିବା ଦରକାର, ପ୍ରେମଜନିତ କଷ୍ଟ ମିଳିପାରେ। ଛାତ୍ରମାନଙ୍କର ପାଠପଢ଼ାରେ ମନ ନ ଲାଗିପାରେ, ତେଣୁ ସେଥିପାଇଁ ସାବଧାନ ରହିବା ଦରକାର। ତତ୍ସହିତ ଭାଗ୍ୟର ସପୋର୍ଟ ଏ ମାସରେ ବହୁତ ଆଶା କରାଯାଇ ନପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ସଜଗ, ଗ୍ରହଣ ଲାଗୁଛି, ତେଣୁ ସଜଗ ରହିବେ। ବିଷ୍ଣୁ ମନ୍ଦିରରେ ଦାନ କରିପାରନ୍ତି ରକ୍ଷା ପାଇବା ପାଇଁ।
ପିତାର ସ୍ୱାସ୍ଥ୍ୟ ପାଇଁ ଜରୁର ଗୃହ ଶାନ୍ତି ଇତ୍ୟାଦି କରଣୀୟ। ଲାଭର ସ୍ଥିତି ଏବଂ ଧନର ସ୍ଥିତି ଦୁଇଟା ସେତେ ଖାସ୍ ଏ ମାସରେ କୁମ୍ଭ ରାଶି ପାଇଁ ସପୋର୍ଟିଭ ନାହିଁ, ଦେଖାଯାଉ ନାହିଁ। କିନ୍ତୁ ତାପରେ ମଧ୍ୟ ଧନ ପ୍ରାପ୍ତିର ଯୋଗ ଦେଖାଯାଉଛି। ବ୍ୟବସାୟୀମାନଙ୍କର ସ୍ଥିତି ଯଦି ବିଚାର କରାଯିବ, ସେତେ ଖାସ୍ ଏ ମାସଟି ଦେଖାଯାଉ ନାହିଁ। ବ୍ୟବସାୟାଧିପତି ଅଷ୍ଟମରେ, ତେଣୁ କିଛି ନା କିଛି ମତ ପାର୍ଥକ୍ୟ, ମନୋମାଳିନ୍ୟ ସମ୍ଭାବନା ବହୁତ। ଏ ମାସଟି ଯେହେତୁ ଗ୍ରହଣର ପ୍ରାକ୍ ସୂଚନା ଦେଉଛି ଏବଂ ଏଇଠି ଆପଣଙ୍କର ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଉପରେ, ତେଣୁ ଯାତ୍ରା ଇତ୍ୟାଦି ସ୍ଥଗିତ କରିବାଟା ଉତ୍ତମ ହେବ। ସାଢ଼େ ସାତି ଜନିତ ସମସ୍ୟା ଥିବା ହେତୁରୁ ବହୁତ ଗୁଡ଼ିଏ ସ୍ଥାନରୁ ଏଇ ଯେଉଁ ଗ୍ରହ ସ୍ଥିତି ଅଛି, ଧୋକା ମିଳିବା ଏବଂ ବହୁତ ଗୁଡ଼ିଏ ଜ୍ଞାନ, ବହୁତ ଗୁଡ଼ିଏ ଅକଲ୍ଟ ନଲେଜ ଏ ମାସରେ ଆଖି ଖୋଲିବାର ସମ୍ଭାବନା ଦେଖାଦେଉଛି। ତେଣୁ ଆଧ୍ୟାତ୍ମିକ ସାଧନା ଯଦି କରୁଛନ୍ତି, ରକ୍ଷା ପାଇଯିବେ। ଆଉ ଯଦି କରୁନାହାନ୍ତି, ତାହେଲେ କିଛିଟା କଷ୍ଟ ଜରୁର। ଶନି ସାଢ଼େ ସାତି ଜନିତ ଶନି ବାବାଙ୍କର ଯଥା କିଛି ଯେଉଁ କର୍ମମାନ ଅଛି, ଶନି ଜନିତ ହନୁମାନ ଚାଳିଶା ଇତ୍ୟାଦି ପାଠ, ସୁନ୍ଦରାକାଣ୍ଡର ପାଠ ଅତିମାତ୍ରାରେ ଯଦି ଠିକ୍ ଭାବରେ କରୁଛନ୍ତି, ତାହେଲେ ଖାସ୍ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ନାହିଁ। କିନ୍ତୁ କୁମ୍ଭ ରାଶି ପାଇଁ ସମସ୍ୟାର ପ୍ରାକ୍ ସୂଚନା ପ୍ରାରମ୍ଭ ଏଇଟା କୁହାଯାଇପାରେ। ତେଣୁ ଜଗି ରଖି ଚଳିବା ନିତାନ୍ତ ଆବଶ୍ୟକ ଅଟେ ଏବଂ ଆଧ୍ୟାତ୍ମିକ ଶରଣାପନ୍ନ ହେବା ବହୁତ ଜରୁରୀ ଅଟେ। ଧନ୍ୟବାଦ, ନମସ୍କାର।